ମୋହନ ମାଝୀ ମହୋଦୟ ଆମର ମୁଖ୍ୟମନ୍ତ୍ରୀ, ଆଉ ନବୀନ ପଟ୍ଟନାୟକ ମଧ୍ୟ ଆମର ପୂର୍ବତନ ହେଇସାରିଲେଣି। କିନ୍ତୁ ଏଇ ଦୁଇଟା ଏକ ଷ୍ଟୋରି ପାଖାପାଖି ଦେଖିବେ, ଆମ ରାଜନୀତିର କିଛି କାହାଣୀ ଏଥିରେ ଝଲକ ଅଛି। ଏଥିରେ ବି ଦେଖିବେ, ନେଳି ରଙ୍ଗ ଅଛି ପତାକା, ହଳଦିଆ ରଙ୍ଗ ଅଛି ପତାକା। କିଛି ଉଦ୍ଦେଶ୍ୟମୂଳକ ଭାବେ କରାଯାଇନି, କିନ୍ତୁ ଆପଣ ଦେଖନ୍ତୁ, ଏ ଭିତରେ ବି ମୋହନ ମାଝୀ ଯେଉଁ ଆସିଲେ, ଏଇ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେମିତି ବେଣ୍ଟ ମଧ୍ୟ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। କଟକ ହେଉଛି ଭାଇଚାରା ଜାଗା, ଆଉ ଓଡ଼ିଶାର ସବୁଠୁ ରଜ ସ୍ପେଶାଲ ଜାଗା ହେଉଛି କଟକ। ଆଉ ରଜରେ ନିଆରା ପରମ୍ପରା ହେଉଛି କଟକରେ ଥାଏ। ସେଥିପାଇଁ ଆପଣ ଦେଖି ସାରିଲେଣି କେତେ ହାଉସଫୁଲ୍ ଆମର ଚାଲିଛି ସଙ୍ଗମରେ, ଆଉ ପାୱାର ପୁରା ପାୱାର ଦେଖେଇ ଚାଲିଛି। ପ୍ରତି ଗୋଟେ କେମିଷ୍ଟ୍ରି ମ୍ୟାଚ୍ କରିଛି ଦୀର୍ଘ 9 ବର୍ଷ ପରେ, 8-9 ବର୍ଷ ପରେ। ଏବଂ ଏଲିନା ମଧ୍ୟ ବ୍ୟାକ୍ କରିଛନ୍ତି ବାବୁସାନଙ୍କ ସାଙ୍ଗରେ, ସେ ବି 7-8 ବର୍ଷ ପରେ। ଏ ଗୋଟେ ଅଦ୍ଭୁତ ପ୍ରକାର ହେଇଛି ଏବଂ ଓରିଜିନାଲ କାହାଣୀ। ଆଉ ଯେଉଁ କନ୍ଧମାଳରେ ସୁଟିଂ ହେଇଛି ଏଇଥିପାଇଁ ଯେ ସୁଟିଂର ଡିମାଣ୍ଡ କରୁଥିଲା କନ୍ଧମାଳ ପାଇଁ। କନ୍ଧମାଳରେ ଯେଉଁ 30 ଦିନ ସୁଟିଂ ହେଲା, ଆଉ ସେ ଲୋକେସନ୍ ମ୍ୟାଚ୍ କରୁଥିଲା। ଓରିଜିନାଲ କାହାଣୀ, ଗୋଟେ ସତ୍ୟ ଘଟଣାକୁ ମାନେ ତାକୁ ଆଶ୍ରୟ କରିକି କାହାଣୀ ତିଆରିଛନ୍ତି, ଯାହାର ରାଇଟର ହେଉଛନ୍ତି ଆମର ଶିବା ଆଉ ପ୍ରଣବ, ଟ୍ୟାଲେଣ୍ଟେଡ଼ ରାଇଟର ସିଏ, ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ମଧ୍ୟ ସେ କରିଥିଲେ। ତାପରେ ବହୁତ ଗୁଡ଼ିଏ କାହାଣୀ କରିସାରିଲେଣି। ତା ଚରିତ୍ରରେ ମୋତେ ଟିକେ ମଜା ଲାଗେ, ମୋତେ କେଉଁଠୁ କେଉଁ ପ୍ରକାର ମିଳିଯାଉଛି। ସେଥିପାଇଁ ଭଗବାନ ଆଉ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ସେଇ ଯେଉଁ ଠେଲାଟା ମୁଁ ଜାଣିଲି ଏପଟ ସାଇଡ଼ରେ ମୁଁ ଆସିପାରିଥାନ୍ତି, ଯେହେତୁ ପିଲାବେଳେ ଆମେ, ମୋ ଘର ପୁରୀ, ପୁରୀରେ ଗୋଟେ ଲକ୍ଷ୍ମୀ ଟକିଜ୍ ଅଛି, ଆପଣ ଜାଣିଥିବେ, ଯେଉଁଠି ସୀତା ବିବାହ ପଡ଼ିଥିଲା, ଏବେ ବି ମନେ ଅଛି। ସେ ହାତ ଗଳେଇକିରି ଟିକଟ କାଟିକିରି ଏବଂ ହାତ ଖଣ୍ଡିଆ ହେଇଥିବ, ତାର ଯେଉଁ ମଜା, ସେ ମଜାଟାକୁ ମନେ ପକେଇକିରି ମୁଁ ସେଥିପାଇଁ ଲାଇନ୍ରେ ଠିଆ ହେଇକି ଆସିଥିଲି। ବାପାଙ୍କ ଫଟୋ ଉପରେ ଏଇଥିପାଇଁ କହିଥିଲି, ବାପା, ଆମ ଘରର ଶେଷ ସରପଞ୍ଚ ହେଉଥିଲୁ ତମେ। ତମେ ଗଲା ପରେ ମୁଁ ଏଇ ପଞ୍ଚାୟତରେ ଜିତି ପାରିଲିନି। ଥରେ ସୂର୍ଯ୍ୟ ଚିହ୍ନ, ଥରେ ଛତା ଚିହ୍ନ, ଥରେ ମାଛ ଚିହ୍ନ, ଶେଷରେ ଚଷମା ଚିହ୍ନରେ ଠିଆ ହେଲି, ଅମାନତ ହରେଇଲି। ତେଣୁ ମୁଁ ଯେଉଁ ସରପଞ୍ଚ ହେଇପାରିନି, ମୋ ପୁଅକୁ ଟିକେ କେମିତି ହେଲେ ସରପଞ୍ଚ କରେଇ ଦିଅ। ଆଉ ଏଇ ଯେଉଁ ପାୱାର ବର୍ତ୍ତମାନ ଅଟୋମେଟିକ୍ ଜଷ୍ଟ ପାୱାର ଆମର ସରିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆମର ମୁଖ୍ୟମନ୍ତ୍ରୀ, ଆଉ ନବୀନ ପଟ୍ଟନାୟକ ମଧ୍ୟ ଆମର ପୂର୍ବତନ ହେଇସାରିଲେଣି। କିନ୍ତୁ ଏଇ ଦୁଇଟା ଏକ ଷ୍ଟୋରି ପାଖାପାଖି ଦେଖିବେ, ଆମ ରାଜନୀତିର କିଛି କାହାଣୀ ଏଥିରେ ଝଲକ ଅଛି। ଏଥିରେ ବି ଦେଖିବେ, ନେଳି ରଙ୍ଗ ଅଛି ପତାକା, ହଳଦିଆ ରଙ୍ଗ ଅଛି ପତାକା। କିଛି ଉଦ୍ଦେଶ୍ୟମୂଳକ ଭାବେ କରାଯାଇନି, କିନ୍ତୁ ଆପଣ ଦେଖନ୍ତୁ, ଏ ଭିତରେ ବି ମୋହନ ମାଝୀ ଯେଉଁ ଆସିଲେ, ଏଇ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେମିତି ବେଣ୍ଟ ମଧ୍ୟ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। ସବୁ ନେତା ନୁହନ୍ତି, ଏଠି ଆମେ ଗୋଟେ କାହାଣୀ ଦେଖେଇଛୁ, କିଛି ନେତା ଏମିତି ଭୁଲି ଯାଆନ୍ତି।
କିନ୍ତୁ ଲାଗୁଛି ଇଲେକ୍ସନ ପାଇଁ ଫିଲ୍ମଟା ହେଇଥିଲା ପୁରା ସେ ମାନେ।
ନା, ଅଟୋମେଟିକ୍ ପଡ଼ିଯାଇଛି, ମାନେ ସୋମୋଟୋ ଗୋଟେ ଥାକ ହେଇଯାଇଛି ଇଲେକ୍ସନ୍ ପାଇଁ। ଯଦିଓ କାହାଣୀଟି ଅଛି, କିନ୍ତୁ ଏଇ ଯେଉଁ ଆଜିକାଲିର କାହାଣୀ ସହିତ ପୁରା ମିଶି ଯାଇଛି କୌଣସି ପ୍ରକାର।
ପୁରା 100% ଗୋଟେ ମିଶୁଛି ଯେ ସିଏ ବି ସରପଞ୍ଚର ମୁଖ୍ୟମନ୍ତ୍ରୀ, ବେଣ୍ଟ ବି ସରପଞ୍ଚ ବର୍ତ୍ତମାନ ଅଛନ୍ତି।
ହଁ, ବେଣ୍ଟ ସରପଞ୍ଚ ହେଇଛି, ମୁଖ୍ୟମନ୍ତ୍ରୀ ହେଇନି।
ହେଇଯିବେ ଆଗକୁ କହିହଉଛି।
ହବାକୁ, ହଁ, ୟା ପରେ ପାର୍ଟ 2ରେ ମୁଖ୍ୟମନ୍ତ୍ରୀ ହେଇପାରେ।
ଆଜ୍ଞା, କେହି ଜାଣିନଥିଲେ ଯେ ବିଜେଡି ଆଜ୍ଞା, କେହି ଜାଣିନଥିଲେ ବିଜେଡି ସରକାର ଭାଙ୍ଗି ବିଜେପି କରିବ।
ନାଇଁ, କାହା ନାଁ ନେବାନି ଆମେ। ହେଲା।
ତ ବାବୁସାନ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଯାଇପାରନ୍ତି।
ନା, ଏଇଟା କାହାଣୀରେ ଏତେ ବାଟ ଯିବା? ନା, ଇଏ ତିନିଟା କାହାଣୀ ପାୱାର କରିବାକୁ ପଡ଼ିବ।